ସମୁଦ୍ର ମୁହାଣରୁ ଯୁବକ ଉଦ୍ଧାର। ପାରାଦୀପ ସମୁଦ୍ର ମୁହାଣରୁ ଯୁବକଙ୍କୁ ଉଦ୍ଧାର କଲା ମେରାଇନ୍ ପୋଲିସ। ବୋଟ୍ ଏବଂ ଲାଇଫ ବୟ ସାହାଯ୍ୟରେ ଯୁବକଙ୍କୁ ପୋଲିସ ଉଦ୍ଧାର କରିଛି। ମହାନଦୀରେ ଭାସିଯାଇଥିବା ଯୁବକ ସମୁଦ୍ର ମୁହାଣରୁ ଉଦ୍ଧାର ହୋଇଛନ୍ତି। କେଉଁଠୁ କେମିତି ବଢ଼ିଲା ନଈରେ ଭାସି ଯାଇଥିଲେ ତାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯୁବକଙ୍କୁ ଅଠରବାଙ୍କି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁବକଙ୍କର ସ୍ବାସ୍ଥ୍ୟାବସ୍ଥା ଏବେ ଭଲ ଥିବା ଜଣାପଡ଼ିଛି। ଆଜି ସକାଳୁ ପାରାଦୀପ ମେରାଇନ୍ ପୋଲିସ ପାଟ୍ରୋଲିଂ କରିବା ବେଳେ ଏ ଘଟଣା ଦେଖିଥିଲେ। ମହାନଦୀ ସ୍ରୋତରେ ଜଣେ ଯୁବକ ଉବୁଟୁବୁ ହୋଇ ଭାସି ଯାଉଥିବାର ଦେଖିବା ପାଇଁ ମିଳିଥିଲା। ଆଉ ଦେଖୁ ଦେଖୁ ମହାନଦୀର ପ୍ରଖର ସ୍ରୋତ ଉକ୍ତ ଯୁବକଙ୍କୁ ମୁହାଣ ଟପି ସମୁଦ୍ର ପର୍ଯ୍ୟନ୍ତ ନେଇଯାଇଥିଲା। ଶେଷରେ ବୋଟ୍ ଏବଂ ଲାଇଫ୍ ବୟଙ୍କ ସାହାଯ୍ୟରେ ଯୁବକଙ୍କୁ ଉଦ୍ଧାର କରିଥିଲା ପୋଲିସ। ଉଦ୍ଧାର ସମୟରେ ଜଣେ ପୋଲିସ କର୍ମଚାରୀ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ରେସ୍କ୍ୟୁ ସମୟର ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସମୁଦ୍ର ମୁହାଣରୁ ଯୁବକଙ୍କୁ ଉଦ୍ଧାର କରାଯାଇଛି। ପାରାଦୀପ ସମୁଦ୍ର ମୁହାଣର ଏହି ଚିତ୍ର, ଯେଉଁଠି ଯୁବକଙ୍କୁ ଉଦ୍ଧାର କରିଛି ମେରାଇନ୍ ପୋଲିସ। ବୋଟ୍ ଏବଂ ଲାଇଫ୍ ବୟ ସାହାଯ୍ୟରେ ସମ୍ପୃକ୍ତ ଯୁବକଙ୍କୁ ପୋଲିସ ଉଦ୍ଧାର କରିଛି। ମହାନଦୀରେ ଭାସିଯାଇଥିବା ଯୁବକ ସମୁଦ୍ର ମୁହାଣରୁ ଉଦ୍ଧାର ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମାକାନ୍ତ ନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ପ୍ରଥମେ କୁହନ୍ତୁ, ଏକଥା ସ୍ପଷ୍ଟ ହେଲାଣି କି ସମ୍ପୃକ୍ତ ଯୁବକ କେମିତି ଭାସିଗଲେ, କୋଉ ସ୍ଥାନରୁ ଭାସିକି ଆସିଥିଲେ ଏବଂ କେମିତି ତାଙ୍କୁ ରେସ୍କ୍ୟୁ କରାଗଲା?
ଦେଖନ୍ତୁ ମୁକେଶ, ଏ ଯାଏ ସ୍ପଷ୍ଟ ହେଇନି ଯେ ସେ ଯୁବକ ଜଣକ କୋଉଠୁ ନଈକୁ ଖସି ପଡ଼ିଲେ ବା କୋଉ ଅବସ୍ଥାରେ ମହାନଦୀର ଯୋଉ ବଢିଲା ସ୍ରୋତ ରହିଛି, ତୀବ୍ର ସ୍ରୋତ ରହିଛି, ବନ୍ୟା ପାଣି ଯେହେତୁ ପ୍ରବାହିତ ହେଉଛି, ସେଠି କେମିତି ସେ ପଡ଼ିଲେ।
ରମାକାନ୍ତଙ୍କ ସହ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଯୋଡ଼ି ହେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯଦିଓ ଏକଥା ସ୍ପଷ୍ଟ ହୋଇନାହିଁ ବା ଜଣାପଡ଼ିନାହିଁ ଯେ ସମ୍ପୃକ୍ତ ଯୁବକ ଜଣକ କେମିତି ପାଣିରେ ପଡ଼ିଗଲେ ବା କେମିତି ଭାସି ଆସିଲେ ବା କେଉଁ ସ୍ଥାନରୁ ସେ ଆସିଛନ୍ତି, ସେ କଥା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ତାଙ୍କୁ କେମିତି ରେସ୍କ୍ୟୁ କରାଯାଇଛି, ଗୋଟେ ଜୀବନକୁ କେମିତି ବଞ୍ଚେଇ ଦେଇଛନ୍ତି ଉଦ୍ଧାରକାରୀ ଦଳ, ଇଏ ତାର ଚିତ୍ର ଆପଣମାନେ ଓଟିଭି ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି। ସମୁଦ୍ର ମୁହାଣରୁ ଏ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଦର୍ଶକ ବନ୍ଧୁ, ପାରାଦୀପ ସମୁଦ୍ର ମୁହାଣର ଏହି ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଯୁବକଙ୍କୁ ମେରାଇନ୍ ପୋଲିସ ରେସ୍କ୍ୟୁ କରିଛି। ବୋଟ୍ ଏବଂ ଲାଇଫ୍ ବୟଙ୍କ ସାହାଯ୍ୟରେ ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଯାହା ସୂଚନା ଯେ ମହାନଦୀରେ ଭାସିଯାଇଥିଲେ ଯୁବକ ଜଣକ, ସମୁଦ୍ର ମୁହାଣରୁ ତାଙ୍କୁ ରେସ୍କ୍ୟୁ କରାଯାଇଛି। କିନ୍ତୁ କେଉଁଠୁ ଆଉ କେମିତି ଇଏ ବଢ଼ି ନଈରେ ସେ ଭାସି ଯାଇଥିଲେ ତାହା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏବେ ଅଠରବାଙ୍କି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ରମାକାନ୍ତ ନାୟକ ଆମ ପ୍ରତିନିଧି ପୁଣି ଥରେ ଆମ ସହିତ ଯୋଡ଼ି ହେଉଛି। ରମାକାନ୍ତ, ଆପଣ ସୂଚନା ଦେଉଥିଲେ ଏବଂ କେମିତି ରେସ୍କ୍ୟୁ କରାଗଲା, ଇଏ ରେସ୍କ୍ୟୁ ଅପରେସନ କେମିତି ରହିଥିଲା, କେମିତି ମେରାଇନ୍ ପୋଲିସ ତାଙ୍କୁ ଦେଖିଲେ, କୋଉ ଅବସ୍ଥାରେ, ଟିକେ ସବିଶେଷ ସୂଚନା ଦିଅନ୍ତୁ।
ଦେଖନ୍ତୁ ମୁକେଶ, ଆଜି ସକାଳୁ ପାରାଦୀପ ଯୋଉ ନେହେରୁ ବଙ୍ଗଳାରେ ପାରାଦୀପ ମେରାଇନ୍ ପୋଲିସ ଅଛି, ସେ ପାଟ୍ରୋଲିଂ କରୁଥିଲା ସମୁଦ୍ର ମୁହାଣ ଅଞ୍ଚଳରେ, ପାଖାପାଖି ଅଞ୍ଚଳରେ, ମହାନଦୀ ନଦୀରେ ମଧ୍ୟ ପାଟ୍ରୋଲିଂ କରୁଥିଲା। ସେତିକିବେଳେ ତାଙ୍କ ନଜରରେ ପଡିଥିଲା ଯେ ଜଣେ କେହି ବ୍ୟକ୍ତି ପାଣିରେ ଉବୁଟୁବୁ ହେଇ ଭାସି ଯାଉଛନ୍ତି। ତେଣୁ ପାଖାପାଖି ସେ ଯୋଉ ଅଛି ପାରାଦୀପ ଫିସିଂ ହାର୍ବର, ସେଇ ପାଖାପାଖି ଅଞ୍ଚଳକୁ ସେ ଦେଖିବା ପାଇଥିଲା ଏବଂ ତାପରେ ସେମାନେ ତାକୁ ରେସ୍କ୍ୟୁ କରିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ଯେହେତୁ ତୀବ୍ର ସୁଅ ବା ପ୍ରଖର ସୁଅ ଚାଲିଛି ବର୍ତ୍ତମାନ ମହାନଦୀରେ, ତେଣୁ ସେ ଯୁବକ ଜଣକ ଭାସି ଭାସି ସମୁଦ୍ର ମୁହାଣ ପର୍ଯ୍ୟନ୍ତ ଭାସି ଯାଇଥିଲେ। ଏବଂ ଏମାନେ ଯୋଉ ପାରାଦୀପ ମେରାଇନ୍ ପୋଲିସ ରହିଛି, ସେମାନେ ତାଙ୍କର ଯୋଉ ପାଟ୍ରୋଲିଂ ବୋଟ ରହିଛି ଏବଂ ଆଉ ଗୋଟେ ସରକାରୀ ବୋଟ ମଧ୍ୟ ରହିଛି, ତା ସାହାଯ୍ୟରେ ଲାଇଫ ବୟ ପକେଇ ଯୁବକ ନିକଟକୁ ଫିଙ୍ଗିଥିଲେ ଏବଂ ତାକୁ ବହୁ କଷ୍ଟରେ ଉଦ୍ଧାର କରିଥିଲେ। ଏବଂ ଉଦ୍ଧାର ସମୟରେ ମଧ୍ୟ ଜଣେ ପୋଲିସ କର୍ମଚାରୀଙ୍କ ହାତ ମଧ୍ୟ ଇଞ୍ଜୁରି ହେଇଛି ଏବଂ ସେ ମଧ୍ୟ ତାକୁ ବ୍ୟାଣ୍ଡେଜ କରିଛନ୍ତି। କିନ୍ତୁ ଯେତେବେଳେ ଉଦ୍ଧାର କଲେ ସେ ଯୁବକ, ସେ ସମ୍ପୂର୍ଣ୍ଣ ନିବସ୍ତ୍ର ଥିଲା, ଅର୍ଥାତ୍ ପୁରା ଉଲଗ୍ନ ଥିଲେ, ତାଙ୍କ ଦେହରେ କୌଣସି ପୋଷାକ ନଥିଲା। ତାକୁ ପୋଲିସ କର୍ମଚାରୀ ମାନେ ପୋଷାକ ଦେଇଥିଲେ ପିନ୍ଧିବା ପାଇଁ ଏବଂ ତାପରେ ତାଙ୍କୁ ଆଣିଛନ୍ତି ଅଠରବାଙ୍କି ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଯଦିଓ ସେ ସୁସ୍ଥ ଅଛନ୍ତି, ସାଲାଇନ ଦିଆଯାଇଛି, ସେ ଚାହୁଁଛନ୍ତି ବର୍ତ୍ତମାନ, କିନ୍ତୁ କିଛି କଥା କହିପାରୁନାହାନ୍ତି। ଯାହା ପଚାରିଲେ ସେ କିଛି କହିପାରୁନାହାନ୍ତି। ହୁଏତ ସେ ନର୍ଭସ ଯୋଗୁଁ କହିପାରୁନାହାନ୍ତି ବା ସେ କଥା କହିବା ପାଇଁ ଅକ୍ଷମ, ଅର୍ଥାତ୍ ମୂକ କି ସମର ଦିବ୍ୟାଙ୍ଗ, ତା ଏ ଯାଏ ସ୍ପଷ୍ଟ ହେଇନି। କିନ୍ତୁ ପୋଲିସ ତାପରେ ନଜର ରଖିଛି। ପୋଲିସ ବର୍ତ୍ତମାନ ଜାଣିବା ପାଇଁ ଉଦ୍ୟମ କରୁଛି ସେ ପ୍ରକୃତରେ କିଏ ସେ ଯୁବକ ଜଣକ ଏବଂ କିଭଳି ଅବସ୍ଥାରେ ଇଏ ନଈକୁ ଆସିଲେ ଏବଂ ଭାସିଗଲେ। ତ ବିଭିନ୍ନ ପ୍ରକାର କିଏ ହୁଏତ ବିଭିନ୍ନ ପ୍ରକାର ସନ୍ଦେହ ଉଙ୍କି ମାରୁଛି, ହୁଏତ ସେ ଓଡ଼ିଆ ହେଇପାରନ୍ତି କି ବେଙ୍ଗଲୀ ହେଇପାରନ୍ତି କିମ୍ବା ତେଲୁଗୁ ଲୋକ ହେଇପାରନ୍ତି, ଏ ଯାଏ କିନ୍ତୁ ସ୍ପଷ୍ଟ ହେଇନି। ଏବଂ ପାରାଦୀପ ମେରାଇନ ଥାନାର ଆଇଆଇସି, ତାଙ୍କ ସହିତ ଯୋଉ ନାଭାଲ ଟିମ୍ ତାଙ୍କର ରହିଥାନ୍ତି, ଟେକ୍ନିକାଲ ଟିମ୍ ରହିଥାନ୍ତି, ସେମାନେ ମଧ୍ୟ ଅଛନ୍ତି। ସେମାନେ ରେସ୍କ୍ୟୁ କାମରେ
ଓକେ, ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ ବା କୋଉ ସ୍ଥାନରୁ ସେ ଭାସି ଆସିଥିଲେ ଜଣାପଡ଼ି ନାହିଁ। ରମାକାନ୍ତ, ନଜର ରଖିଥାନ୍ତୁ ଘଟଣା ଉପରେ, ପରବର୍ତ୍ତୀ ସମୟରେ ପୁଣି ଯୋଡ଼ି ହେବ ଆପଣଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଯଦିଓ ସ୍ପଷ୍ଟ ହୋଇନି କେଉଁଠୁ କେମିତି ବଢ଼ି ନଈରେ ସେ ଭାସି ଆସିଲେ, ତାଙ୍କ ପରିଚୟ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଜଣାପଡ଼ିନି ଏବଂ ରମାକାନ୍ତ ଯେମିତି କହୁଥିଲେ ସେ କଥା କହିପାରୁନାହାନ୍ତି, ତେଣୁକରି ପରବର୍ତ୍ତୀ ସମୟରେ ଅଧିକ ସୂଚନାକୁ ମଧ୍ୟ ଅପେକ୍ଷା ରହିବ। କିନ୍ତୁ ଏ ରେସ୍କ୍ୟୁ ଅପରେସନକୁ ନେଇ ବା ଏ ଘଟଣାକୁ ନେଇ ପାରାଦୀପ ମେରାଇନ୍ ପୋଲିସ କ'ଣ ପ୍ରତିକ୍ରିୟା ରଖିଛି, ଟିକେ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଆମର ପେଟ୍ରୋଲିଂ ସମୟରେ ଦେଖିଲୁ ଗୋଟେ ଲୋକ ବୁଡ଼ି ଯାଉଛି, ଆସୁଛି। ତାପରେ ଆମର ପୋଲିସ ବୋଟ୍ ଆଉ ଆମର ହାୟରରେ ଆସିଥିବା ପୋଲିସ ବୋଟ୍, ସି ଲାୟନ, ଦୁଇଟା ଯାକ ବୋଟ୍ ଯାଇ ତାକୁ ଉଦ୍ଧାର କଲୁ। ସେ ଭଲ କଣ୍ଡିସନ୍ ଅଛି, ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। ସେ ତାର ଆଇଡେଣ୍ଟିଫିକେସନ୍ କହିପାରୁନି, କହିବ, କହିଲା ପରେ ଜଣାପଡ଼ିବ କେଉଁଠୁ ଆସି କେମିତି ଆସିଛି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.